ଟା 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 ଟା। କହୁନ, ଏଇନା କେତେ କଥା କହୁଥିଲା, ଏଇନା କିଛି କଥା କହୁନି। ଆଁ, ଆଁ, ଆଁ। ସିଏ ବୁଲିଗଲା। ରହ, ଚୁପ ହେଇକି ଖାଇଦେବା ଯିବା। ଟା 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 ଟା। ଡୁଗୁ ରେଡି? ଡୁଗୁ ରେଡି ହେଇଗଲାଣି?
ମୁଁ ବସ୍ ବନେଇବି।
ଆମେ ଚାଲିଲୁ ଏଥର ମନ୍ଦିର। ଆଜି ମକର ସଂକ୍ରାନ୍ତି, ଯାଉଛୁ ଟିକେ ମନ୍ଦିର, ପୂଜା କରିକି ଆସିବୁ। ଯାଉଛୁ ଏବେ ମନ୍ଦିର। ଡୁଗୁ, ସିକୁ, ସିକୁ ତ କଳା ଟିକେ ବି ଦେଖେଇଦେଲାନି ଲଗେଇବାକୁ, କେମିତି ତା ମୁହଁଟା କରିଛି ଦେଖୁନ। ଆଉ ଆମେ ଏଥର ବାହାରିଲୁ ମନ୍ଦିର, ସମସ୍ତେ ପୁରା ରେଡି ହେଇଗଲୁଣି। ଏଥର ଯାଉଛୁ, ଏଥର ଲିଫ୍ଟରେ ଯାଉଛୁ। ହଉ ଚାଲ। ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଠି ଛିଡ଼ା ହେଇଛୁ ପୂଜା ସାମଗ୍ରୀ ସବୁ କିଣିବା ପାଇଁ। ବେଲପତ୍ର, ନଡ଼ିଆ ସବୁ ଜିନିଷ ହିଁ ମିଳେ ମନ୍ଦିର ପାଖରେ ଆମର ଏଠି। ବାସ୍ କିଣାକିଣି ହିଁ କଲୁ। ଏଥର ମନ୍ଦିର ଯିବୁ ପୂଜା କରିବାକୁ। ଶିଖିଲୁ କାନ୍ଦୁ ତାର ଯେ ମୁହଁ ସାରା କ'ଣ କରିଛି କଳା ନିଶି ବାବାରେ।
ଧ୍ୱଜା ନମ କରିବ। ଯାଅ। ଚାଲ।
ମକର ଚାଉଳ ହେଇଛି। ସିକୁ ତ ମୁହଁଟା ଶୁଖି ଯାଇଛି ଆଉ। ହେଇଠି ହେଇଠି। ବାସ୍, ମକର ସଂକ୍ରାନ୍ତିରେ ତ ଗୁଡ଼ି ଉଡ଼ାନ୍ତି। ଡୁଗୁ ଏଠି ଆମର ଟାଉନସିପ୍ ମାର୍କେଟରୁ ହିଁ ଗୋଟେ ଗୁଡ଼ି କିଣିକି ଏଠି ଗୁଡ଼ି ଉଡ଼ଉଛି। ଆ ପଳେଇଆ। ବାସ୍, ମନ୍ଦିର ପୂଜାପୂଜି କରିକି ଆସିକି ଘରେ ପହଞ୍ଚିଗଲୁଣି। ଏବେ ହେଲାଣି ଟାଇମ୍ 11ଟା। ଯାଉଛୁ ଏବେ ରୋଷେଇବାସ କରିବୁ। ରୋଷେଇବାସ ହବ। ତା ବାବା ବି ସିଫ୍ଟ ଯିବେ, ମାନେ ଗୋଟାଏ ବେଳେ ହିଁ ଡ୍ୟୁଟି ଯିବେ। ଜଲ୍ଦି ରୋଷେଇବାସ କଲେ ସେ ଖାଇ ପିଇକି ହିଁ ଯିବେ। ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇବାସ ଷ୍ଟାର୍ଟ କରିଦିଏ। ଭାତ ଚାଉଳ ପକେଇଦେଲି, ଅରୁଆ ଭାତ। ବାସ୍, ସେଠି ଭାତ ବସିଛି, ଏଠି ଡାଲି ବସିଛି, ଆଉ ବେସର ହବ। ବାସ୍, ବେସର କରିବା ପାଇଁ ଏଠି ସବୁ ଆମେ ଯୋଗାଡ଼ି ଦେଇଛୁ। ଏଠି ପନିପରିବା ସବୁ କଟାକଟି କରିଦେଇଛୁ। ଏଥିରେ ସାରୁ, ଆଳୁ, ଗାଜର, ସିମ ଆଉ ବରଗୁଡ଼ି, ମୂଳା, କଖାରୁ ଆଉ ମାଟି ଆଳୁ ସବୁ କଟାକଟି କରିକି ତାକୁ ଧୁଆ ଧୁଇ କରିଦେଇଛୁ। ଆଉ ଏଠି ନାଡ଼ି ଆଉ ବଡ଼ି, ନାଡ଼ି ବଡ଼ି ଲାଷ୍ଟକୁ ପଡ଼ିବ। ତାପରେ ଆଗ ଆରମ୍ଭରୁ ଯୋଗାଡ଼ିବା ପାଇଁ ଅଦା କଞ୍ଚା ଲଙ୍କା ଦରକାର। ଏବେ ରିଫାଇନରେ ହିଁ ମୁଁ ଯୋଗାଡ଼ିବି। ରିଫାଇନ ଆଗ ପକେଇବି। ବାସ୍, ରିଫାଇନ ତେଲ, ରିଫାଇନ ତେଲ। ତାପରେ ଏଠି ତେଲ ଟିକେ ଗରମ ହେଇଯାଉ। ଡାଲଚିନି ଆଉ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ତାପରେ ଅଦା, କଞ୍ଚା ଲଙ୍କା ଏକାଠି ହିଁ ପକେଇଦେବି। ଏଠି ଅଦା ଜାରି ହେଇଗଲା। ବାସ୍, ଏଥର ସବୁ କଟା ହେଇଥିବା ପରିବା ତ ପକେଇଦେବି। ତାକୁ 5 ମିନିଟ୍ ଖଣ୍ଡେ ଭଲସେ ଟିକେ ଖରଡ଼ି ଦବା। ବେସର ପାଇଁ ସୋରିଷ, ପାନମଧୁରୀ ବଟା ବି ଦରକାର। ତ ଏଠି ମୁଁ ପାନମଧୁରୀ ନେଇଯାଇଛି 1.5 ସ୍ପୁନ୍ ଆଉ ସୋରିଷ ନେଇଯାଇଛି 1 ସ୍ପୁନ୍। ତ ଆମେ 3 ଜଣ ହିଁ ଖାଇବୁ, ତ ସେଇ ଅନୁସାରେ ହିଁ ମୁଁ ସୋରିଷ ପାନମଧୁରୀ ନେଇଛି। ପରିବା ବି ସେଇ ଅନୁସାରେ ହିଁ ମୁଁ କାଟିଛି। ତାକୁ ଏବେ ଭଲସେ ଏଥର ବାଟିଦେବା। ଏଠି ସୋରିଷ ଆଉ ପାନମଧୁରୀ ବଟା ଦେଇଦେଲେ ଏଥର। ଏଠି ଲଙ୍କା ଗୁଣ୍ଡା ପଡ଼ିଲା, ଏଠି ହଳଦୀ ଗୁଣ୍ଡା, ସବଜି ମସଲା 1.5 ଚାମଚ ଖଣ୍ଡେ ସବଜି ମସଲା, ସ୍ୱାଦ ଅନୁସାରେ ଲୁଣ, ବାସ୍ ଟିକେ ଧନିଆ ପାଉଡର ଦେବା। ଏଥର ପାଣି ଦେଇଦେବା। ଆଉ ଏଠି ନଡ଼ିଆ କୋରେଇ ଦେଇଛି। ବାସ୍, ଏଠି ବଡ଼ି ଟିକେ ଭଜା ହବ। ବାସ୍, ଏଥର ହଁ, ବାଇଗଣ ପଡ଼ିଛି, ଏଥର ବାଇଗଣ ପକେଇ ଦେଇଛୁ। ବାସ୍, ନଡ଼ିଆ, ବଡ଼ି ସବୁ ଏକାଠି ହିଁ ପଡ଼ିବ ଲାଷ୍ଟକୁ। ବାଇଗଣ, ନଡ଼ିଆ ଆଉ ବଡ଼ି ଆଉ ନାଡ଼ି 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 ସେଥିରେ ସବୁ ଟିକେ ଘାଣ୍ଟି ଦବା। ବାସ୍, ଏଥର ଘାଣ୍ଟି ଦେଇକି ଏଥର ସିଟି, ଗୋଟାଏ ବଡ଼ ସିଟି, ଯୋଡ଼ାଏ ଖଣ୍ଡେ ଛୋଟ ସିଟି ଦେଇଦେଲେ ପୁରା ହେଇଯିବ ବେସର। ବେସର ଏଥର ହେଇଗଲାଣି। ଏଥିରେ ଲାଷ୍ଟକୁ ଖାଲି ଛୁଙ୍କ ଟିକେ ଦିଆହବ, ଲଙ୍କା ଫୁଟଣ ଛୁଙ୍କ ଦିଆହବ, ଆଉ ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା, ଗରମ ମସଲା ଟିକେ ପଡ଼ିବ। ଆଉ ଗୁଆ ଘିଅଟା ହିଁ ଲାଷ୍ଟକୁ ଏଥିରେ ପଡ଼େ। ବା ବେସରର ମେନ୍ ହେଉଛି ଗୁଆ ଘିଅ ଟିକେ ଲାଷ୍ଟକୁ ପଡ଼ିଲେ ହିଁ ସେଇଟା ବାସ୍ନା ହୁଏ। ବାସ୍, ବେସର ଏଥର ରେଡ଼ି। ବାସ୍, ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। Bye bye, thank you.